8,000 ଟଙ୍କା କେମିତି ପରିବାର ଚଳେଇବୁ? ମୋ ଛୁଆ ଅଛି, ପରିବାର ଅଛି, ବାପା ମା ବୁଢ଼ା ବୁଢ଼ୀ। ମୁଁ 150 କିଲୋମିଟର ଯିବା ଆସିବା କରୁଛି।
ଏ ସାରା ସଂସାର ଯଦି ଚଲିପାରିବ 8,000, ତାହେଲେ ଆମର ବି କିଛି କହିବାର ନାହିଁ।
ଯାହା ନ ହେଇଛି ବାଳୁତ ବେଳେ ତାହା କେହି ହବ ପାଚିଲା ବେଳେ। ପିଲା ଛୋଟ ବେଳୁ ତିଆରି ହୁଏ ମଣିଷ ହେବା ପାଇଁ। ହାଇ ସ୍କୁଲ କଲେଜରେ ପିଲା ତିଆରି ହୁଏନି।
ମିଡ଼ିଆ ଭାଇମାନଙ୍କୁ ଆମେ ଅନୁରୋଧ କରୁଛୁ, ଏଇ ମିଡ଼ିଆ ମାଧ୍ୟମରେ ସରକାର ପାଖରେ ପହଞ୍ଚନ୍ତୁ। ଆମ ଦାବି ଯେମିତି ପୂର୍ଣ୍ଣ ଭାବରେ ହାସଲ ହଉ, ଆମେ ଯେମିତି ରେଗୁଲାର ହଉ, ପୂର୍ଣ୍ଣ ଶିକ୍ଷକର ମାନ୍ୟତା ପାଉ।
ଆଜ୍ଞା, ମୁଁ ହେଉଛି ପ୍ରାଥମିକ ଆମର କଳା କ୍ରୀଡ଼ା ଶିକ୍ଷକର ଜଣେ ସଦସ୍ୟ। ଆଜ୍ଞା, ବହୁତ ଦିନ ହେଇଗଲାଣି, 12 ବର୍ଷ ହେଇଗଲାଣି ଆମେ ଏମିତି ଅନାହାର। ପ୍ରଥମେ 3600, ତାପରେ 4200, ତାପରେ 7,000, ଏମିତି EPF ମଧ୍ୟ ନଥିଲା। ଆଜି କମାଣ୍ଡରଙ୍କ ଏମିତି କର୍ଣ୍ଣପାତ କଲା ପରେ ବି ଆମର ଜଷ୍ଟ EPF ହେଇଛି, କିନ୍ତୁ ଆମେ ଏଯାବତ ଗୋଟେ ପୂର୍ଣ୍ଣ ଶିକ୍ଷକର ମାନ୍ୟତା ପାଇନୁ। ଆଜ୍ଞା କୁହନ୍ତୁ, ଆଜିକା ଦରରେ ମାର୍କେଟକୁ ଯିବା ଯଦି ଆପଣ 60 ଟଙ୍କା ତଳକୁ କୌଣସି ସବଜି ପନିପରିବା କିଛି ବି ନାହିଁ, କିନ୍ତୁ ସେ କ୍ଷେତ୍ରରେ ଆମେ ପାଉଛୁ 8,000 ଟଙ୍କା। ଚିନ୍ତା କରନ୍ତୁ, 8,000 ଟଙ୍କାରେ ଯଦି ଆପଣମାନେ କୁହନ୍ତୁ, ଏ ସାରା ସଂସାର ଯଦି ଚଲିପାରିବ 8,000, ତାହେଲେ ଆମର ବି କିଛି କହିବାର ନାହିଁ। କିନ୍ତୁ ଆପଣମାନେ କର୍ଣ୍ଣପାତ କରନ୍ତୁ। ସେଇ ଯେଉଁ ଆମର ମୋହନ ସରକାର, ଆମ ସରକାର, ଡବଲ ଇଞ୍ଜିନ୍ ସରକାର, ସିଏ ବି ମଧ୍ୟ ଆମକୁ ଆସିକି ପ୍ରତିଶ୍ରୁତି ଦେଇଥିଲେ 13 ମାସ ଆଗରୁ, ଯଦି ଆପଣଙ୍କ ସରକାର ଆସେ ତାହେଲେ ଆମକୁ ସେ ପୂର୍ଣ୍ଣ ସହାୟତା କରିବେ ଆଉ ଆମକୁ ପୂର୍ଣ୍ଣ ସହଯୋଗ କରିବେ। କିନ୍ତୁ ଏଯାବତ ବି ଆମେ ବହୁତ ଥର ତାଙ୍କ କ୍ୱାର୍ଟର ଦେଖା କଲୁଣି, ସଭାରେ ମନ୍ତ୍ରୀ ସଭାରେ ସଭାମଣ୍ଡଳରେ ଦେଖା କରୁଛୁ, ଏମିତି ବହୁତ MLA ମଧ୍ୟକୁ ଦେଖା କରୁଛୁ, କିନ୍ତୁ ଏପର୍ଯ୍ୟନ୍ତ କାହାରି କର୍ଣ୍ଣପାତ ହେଉନି।
ଆଜ୍ଞା, ସରକାରରେ ଆମକୁ 13 ବର୍ଷ ହେଲା ରହିଲୁ।
8,000 ଟଙ୍କାରେ ମୁଁ 150 କିଲୋମିଟର ଯିବା ଆସିବା କରୁଛି। ଏଇଟା କ'ଣ ସରକାର ଜାଣିପାରୁନି? ଶିକ୍ଷା ସଚିବ ଅଛନ୍ତି କ'ଣ ମୂର୍ଖ? ଆଜ୍ଞା, 8,000 ଟଙ୍କା କେମିତି ପରିବାର ଚଳେଇବୁ? ମୋ ଛୁଆ ଅଛି, ପରିବାର ଅଛି, ବାପା ମା ବୁଢ଼ା ବୁଢ଼ୀ। ମୁଁ 150 କିଲୋମିଟର ଯିବା ଆସିବା କରୁଛି। ଆଉ ମୁଁ ଶିକ୍ଷା କରିବୁ ପିଲାକୁ ନା ଚୋରି କରିବୁ? ପିଲାକୁ ଆମେ ଶିଖେଇବୁ ନା କ'ଣ କରିବୁ? 150 କିଲୋମିଟର ଯିବି, 8,000 ଟଙ୍କାରେ କେମିତି ବଞ୍ଚିବୁ, କେମିତି ଖାଇବୁ, ପିଲାକୁ କେମିତି ଶିକ୍ଷା ଦେବୁ ଆମେ? OAS ପଦବୀରେ ଯେଉଁ ଅଛନ୍ତି ଅଫିସର ମାନେ ଶିକ୍ଷା ବିଭାଗରେ, ସେ ମୂର୍ଖ, ଜାଣିପାରୁନାହାନ୍ତି? ଗ୍ରାଉଣ୍ଡ ଲେବୁଲ ପିଲା ତିଆରି ହୁଏ। ଯାହା ନ ହେଇଛି ବାଳୁତ ବେଳେ ତାହା କେହି ହବ ପାଚିଲା ବେଳେ। ପିଲା ଛୋଟ ବେଳୁ ତିଆରି ହୁଏ ମଣିଷ ହେବା ପାଇଁ। ହାଇ ସ୍କୁଲ କଲେଜରେ ପିଲା ତିଆରି ହୁଏନି। ଯେମିତି ପିଲା ଠିଆ କରିବ ସେମିତି ଠିଆ ହେଇଥିବ। ଆଉ 800 ଟଙ୍କା ଆମେ ଯଦି ପାଉଛୁ, ପିଲାକୁ କେମିତି ତିଆରି କରିବୁ? ବୁଝିଲେ, ଆମ ପେଟ ପୋଡ଼ି ଯାଉଛି, ଆମେ ମଣିଷ କାହାକୁ କରିବୁ? ମଣିଷ କାରଖାନା ଦେଇ ଆମ ପେଟ ମାରିକି ଆମେ ତିଆରି କରିବୁ ଭାବିଲେ? ଏତେ ମୂର୍ଖ ଅଛନ୍ତି ସରକାର ଦଉଛନ୍ତି। ବର୍ତ୍ତମାନ ଯୁଗରେ 8,000 ଟଙ୍କା କ'ଣ? ବର୍ତ୍ତମାନ ଯୁଗରେ 8,000 ଟଙ୍କା କ'ଣ କହୁନାହାନ୍ତି? କେମିତି ବଞ୍ଚିବୁ?
ଦୀର୍ଘ 12 ବର୍ଷ ହେଲା ଆମେ ଏଥିରେ ନିଯୁକ୍ତି ପାଇଛୁ। 12 ବର୍ଷ 8,800 ଟଙ୍କା। ମାନ୍ୟବର ସରକାର କହନ୍ତୁ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, 8,800 ଟଙ୍କାରେ ଜଣେ ଚଳିବା ସମ୍ଭବ? ସେମାନେ 50,000 ପାଉଥିଲେ ଷ୍ଟ୍ରାଇକ୍ କରୁଛନ୍ତି, କିନ୍ତୁ 8,800ରେ ପରିବାର ଅଛି, ଏତେ ଦୂରକୁ ଚଳି ଯାଉଛୁ। ସରକାରଙ୍କ ସବୁ କାର୍ଯ୍ୟକ୍ରମ, ନିର୍ବାଚନ ହଉ, କରୋନା ହଉ, ଏବେ ଉଲ୍ଲାସ ଯାଇଛି, ସବୁଥିରେ କାର୍ଯ୍ୟକ୍ରମ ଯୋଗ ଦେଉଛୁ। 8,800 ଟଙ୍କାରେ ଆଜିକା ଦିନରେ ଏ ଓଡ଼ିଶାରେ ପରିବାର ଚଳିବା ସମ୍ଭବ? କେତେ ଦୁଃଖରେ ଆମେ ଅଛୁ। ଏତେ ଥର କହି ସରକାର ଶୁଣୁନାହାନ୍ତି। ସରକାରଙ୍କୁ ଗୁହାରି କରୁଛୁ, ସ୍ଥାୟୀ ନିଯୁକ୍ତି ଭଳି କୁତ୍ସିତ କଥା ଇଏ କହିବେ ଗୋଟେ ବେଠି। ବେଠି କାହାକୁ କୁହାଯାଏ? ବେଠିର ସଂଜ୍ଞା କ'ଣ? ବିନା ପଇସାରେ ଖଟିବା ହେଉଛି ବେଠି। 8,800 ଟଙ୍କାରେ ଆମେ ଖଟୁ। ବହୁତ ଥର ଆସିଛୁ, ଏ ସଂଘର ଡାକରା ଥିଲା, ବହୁତ ଥର ଆସିଛୁ। ବିଗତ ସରକାର ପ୍ରତିଶ୍ରୁତି ଦେଇଥିଲେ, ସେ କିଛି ହେଲାନି। ଏ ସରକାର ଆଶା ଥିଲା, ବହୁତ ପ୍ରତିଶ୍ରୁତି ଦେଇଥିଲେ। ସରକାର ନୂଆ ଶପଥ ନେଲା ପରେ ଆଜି ପର୍ଯ୍ୟନ୍ତ କିଛି ହେଲାନି। ବହୁତ ଦୁଃଖରେ କାଳ। ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ, ଦୟାକରି ସେ ଆମକୁ ରେଗୁଲାର କରନ୍ତୁ, ନିୟମିତ କରନ୍ତୁ, ବଞ୍ଚିବାର ଆଶା ଦିଅନ୍ତୁ, ନହେଲେ ଆମେ ଆତ୍ମହତ୍ୟା ହିଁ କରିବୁ। ଏତିକି ସରକାର ନିବେଦନ। କେତେ ଜଣ ଆସିଛୁ ଆମେ? ପ୍ରାୟ 4400। ଓଡ଼ିଶାରେ 4400। ଆଜିଠୁ ଆରମ୍ଭ ଆନ୍ଦୋଳନ ହେବ। ସଂଘ ଯାହା ନିଷ୍ପତ୍ତି ନେବ କରିବୁ। ଭୋକ ଉପାସରେ ବସିଛୁ, ଯଦି ଅଧିକାର ହେଉନି, ଡେଲିଗେସନ୍ ଡକାଯାଉନି, ତେଣୁ ବାଧ୍ୟ ହେଇକି ଆମେ କରୁଛୁ। ସେଠି ତ ମରିବୁ, ଘରେ ଉପାସରେ ଏଠି ମରିବୁ।